ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳ 9:30 ସୁଦ୍ଧା 11% ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ମତାଧିକାର ସାବ୍ୟସ୍ତ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସସ୍ମିତ ପାତ୍ର। ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ହୋଇଛନ୍ତି କ୍ୟାଣ୍ଡିଡେଟ୍। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ସଚିବଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପ ପ୍ରାପ୍ୟ ସମ୍ପର୍କରେ କରିବେ ଆଲୋଚନା। ଗତକାଲି 30 ମିନିଟ୍ ଧରି ହୋଇଥିଲା ପିଏମ୍ ସିଏମ୍ କଥାବାର୍ତ୍ତା। ସେନାର ଅପରେସନ ଅଲ୍ ଆଉଟ୍। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିହତ, ବହୁ ପରିମାଣର ଗୋଳାବାରୁଦ ଜବତ। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ନିୟମିତ ତମାଖୁ ବ୍ୟବହାର ଯୋଗୁଁ ପ୍ରତି 8 ସେକେଣ୍ଡରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ। ଦେଶରେ ଅଛନ୍ତି 25 କୋଟିରୁ ଅଧିକ ତମାଖୁ ଜନିତ କର୍କଟ ରୋଗୀ। ପ୍ରତିବର୍ଷ 8 ଲକ୍ଷ ନୂଆ ରୋଗୀ ସୃଷ୍ଟି। ତମାଖୁରେ 4000ରୁ ଅଧିକ ପ୍ରକାରର ରାସାୟନିକ ପଦାର୍ଥ।
ହେଡଲାଇନ୍ସ।